କିଏ ମୁଣ୍ଡିଆ ମାରୁଛି ତ ଆଉ କିଏ ପାଦ ଛୁଇଁ ଆଶୀର୍ବାଦ ନେଉଛି। କିଏ ସରବତ ଗ୍ଲାସ ବଢ଼ାଇ ସ୍ୱାଗତ କରୁଛି ତ କିଏ ଫୁଲ ଚନ୍ଦନରେ ଅତିଥିଙ୍କୁ ଆଦର କରୁଛି। ଏ ଦୃଶ୍ୟ ଜୟପୁର ବ୍ଲକ ଏକମ୍ବା ଗାଁର। ଗାଁ ମୁଣ୍ଡ ଖେଳପଡ଼ିଆରେ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି 1500ରୁ ଅଧିକ ଲୋକେ। ଅପେକ୍ଷା କରିଛନ୍ତି ସଙ୍ଗାତ ଗାଁ ଗଡ଼ପଦରକୁ। ପ୍ରାୟ 8 କିଲୋମିଟର ଦୂରରୁ ବନ୍ଧୁ ଗାଁରୁ ଆସିଥିବା ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ଏକମ୍ବା ଗାଁରେ ଉତ୍ସବର ମାହୋଲ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଛନ୍ତି। ବଡ଼ଙ୍କଠାରୁ ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଏହି ମହାମିଳନର ସାକ୍ଷୀ।
କେତେ ବଢ଼ିଆ କଲେ, ଆମକୁ ସ୍ୱାଗତ କରିକିନା ଆଣିଲେ କେତେ କ'ଣ। ହଁ, କରୁଛୁ ଆମେ ବି ତାଙ୍କୁ ଇଏ କରୁଛୁ। ତାଙ୍କେ ସବୁ କିଛି କରୁଛନ୍ତି, ଆମେ ବି କରୁଛୁ, ସେମିତି ଚାଲିଛି। ଆଉ ସବୁ ଭାଇ ଭଉଣୀ ସମ୍ପର୍କ, ବନ୍ଧୁ ସମ୍ପର୍କ, ମା ବାବା ସମ୍ପର୍କ, ସବୁ କିଛି ସମ୍ପର୍କ ଅଛି ଆମର।
ତାଙ୍କୁ ବସେଇକି ଜଳପାନ ସବୁ ଏବେ ଚାଲିଛି। ଜଳପାନ ସରିଲା ପରେ ସନ୍ଧ୍ୟା 6ଟାରେ ଆମର ହେଉଛି ରାବଣ ପୋଡ଼ି। ଆମ ପରମ୍ପରା, ଆମର ମାନେ ଆମ ଆଦିବାସୀ ପରମ୍ପରା ଅନୁସାରେ ରାବଣ ପୋଡ଼ି ଅଛି। ସେ ରାବଣ ପୋଡ଼ି ସରିଲା ପରେ ତାଙ୍କୁ ରାତିରେ ଖାଇବା ପରେ ତାଙ୍କୁ ରାତିରେ ଆଦିବାସୀ ନାଟ ଅଛି। ସେ ନାଟ ଫାଟ ଦେଖିକି ସବୁ ଯାକ ସବୁ ତା ପରଦିନ ବିଦାୟ ଦେବେ।
ବଦଳିଛି ଯୁଗ, ବଦଳିନି ପରମ୍ପରା। ମିତ ବସିଛନ୍ତି ଏକମ୍ବା ଗଡ଼ପଦର। ଏ ବନ୍ଧୁତ୍ୱ ଆଜିର ନୁହେଁ, ରାଜାରାଜୁଡ଼ା ଅମଳର। ଚୈତି ପରବ ପାଇଁ ଗଡ଼ପଦର ଗାଁକୁ ଏକମ୍ବା ଗାଁ ପକ୍ଷରୁ ନିମନ୍ତ୍ରଣ ମିଳିଥାଏ। ବାଜା ବାଣ ଫୁଟାଇ ବନ୍ଧୁଙ୍କୁ ଗାଁ ଭିତରକୁ ପାଛୋଟି ନେବା ପରେ ରାତିରେ ନାଚ ଗୀତର ଆସର ଜମେ। ରାବଣ ପୋଡ଼ି ହୁଏ, ତା ପରଦିନ ବନ୍ଧୁଙ୍କ ପାଇଁ ହୁଏ ପ୍ରୀତିଭୋଜି। ଖିଆପିଆ ସରିବା ପରେ ସମସ୍ତେ ଅଧାବାଟ ପର୍ଯ୍ୟନ୍ତ ଯାଇ ବନ୍ଧୁଙ୍କୁ ବିଦାୟ ଦିଅନ୍ତି। ଛଳଛଳ ଆଖିରେ ପୁଣି ଥରେ ଦେଖାହେବାର ପ୍ରତିଶ୍ରୁତି ଦେଇ ବିଦାୟ ନିଅନ୍ତି ସଙ୍ଗାତ।
ଆମ ଗାଁରେ ଚୈତ ପର୍ବ ହେଲା ତ, ତେଣୁକରି ଆମେ ଆମ ସଙ୍ଗାତ ଗାଁ ଗଡ଼ପଦରକୁ ଏଠାରେ ଡାକିଛୁ, ତାଙ୍କର ଆତିଥ୍ୟ ସତ୍କାର କରୁଛୁ। ଆମର ପର୍ବପର୍ବାଣୀ ଅନୁସାରେ ହଁ, ସମସ୍ତଙ୍କୁ ଗୋଡ଼ ଛୁଇଁଲୁ, ହୁଳ ହୁଳି ଦେଲୁ, ଫୁଲ ଫୁଲ ଫୁଳ ସବୁ ପକାଇଲୁ, ସବୁ ତାଙ୍କୁ ଏସବୁ କରିକି ସ୍ୱାଗତ କଲୁ।
ଏଇଟା ଏକମ୍ବା ଆଉ ଗଡ଼ପଦର ମଧ୍ୟରେ ଆମର ସଙ୍ଗାତ ହେଇଛି। ହଁ, ବେଶୀ ବର୍ଷ ହେଲା ଆଜ୍ଞା, ଆମକୁ ଜଣା ନାହିଁ, ଆମର ଜନ୍ମ ନଥିଲା, ଆମର ବାପା ମା ଅମଳରୁ ହେଇଛି ଏଇ ଜାଗା।
ଏକମ୍ବା ଗାଁର 300, ଗଡ଼ପଦର ଗାଁର 260 ପରିବାର ମଧ୍ୟରେ ପ୍ରତି 3 ବର୍ଷରେ ଥରେ ବନ୍ଧୁ ମିଳନ ହୁଏ। ଦୁଇ ଗାଁ ମଧ୍ୟରେ ପୁଅ ଝିଅ ବାହାଘର ହୁଏନି, କାରଣ ଦୁଇ ଗାଁର ପ୍ରତିଟି ବ୍ୟକ୍ତି ପରସ୍ପରର ଭାଇ ଭଉଣୀ। ଯେଉଁଠି ରକ୍ତର ସମ୍ପର୍କ ନଥାଏ, ହଜାର ହଜାର ଲୋକ ଗୋଟିଏ ପରିବାର ଭଳି ବାନ୍ଧି ହୋଇ ରହିଛନ୍ତି। ତାହା ଆଧୁନିକ ସମାଜ ପାଇଁ ଏକ ଉଦାହରଣ ନିଶ୍ଚୟ।
ଭାରତୀୟ ସଂସ୍କୃତି ଓ ଭାରତୀୟ ପରମ୍ପରା ଆଜି ବି ବଞ୍ଚି ରହିଛି। ହୁଏତ ଏ ଚିତ୍ର ଆଧୁନିକ ସହରରେ ଦେଖିବାକୁ ମିଳେ ନାହିଁ, କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଜି ବି ପାଳନ ହେଉଛି, ଯାହାର ଉଦାହରଣ ସାଜିଛି ଜୟପୁର ବ୍ଲକର ଏକମ୍ବା ଗାଁ। ଏକମ୍ବାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।